ବିଧବା ଆଶ୍ରମକୁ ସିଲେଇ ମେସିନ ପ୍ରଦାନ। ବସନ୍ତ କୁମାରୀ ବିଧବା ଆଶ୍ରମକୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ 6 ଗୋଟି ସିଲେଇ ମେସିନ ରେଡକ୍ରସ ପାଣ୍ଠିରୁ ପ୍ରଦାନ କରାଯାଇଛି। ଉତ୍କଳ ମହିଳା କଲ୍ୟାଣ ସମିତି ପକ୍ଷରୁ ମହିଳା ସଶକ୍ତିକରଣ ଅଂଶ ସ୍ୱରୂପ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସିଲେଇ ମେସିନ ପ୍ରଦାନ ଲାଗି ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଆଜି ଅପରାହ୍ନରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ କୁମାର ମହାରଣା ବିଧବା ଆଶ୍ରମରେ ସମ୍ପୃକ୍ତ ସିଲେଇ ମେସିନକୁ କର୍ମକର୍ତ୍ତାଙ୍କୁ ହସ୍ତାନ୍ତର କରିବା ସହ ଏହାର ଉପଯୋଗ କରି ସଦସ୍ୟମାନେ ଆର୍ଥିକ ଅଭିବୃଦ୍ଧି କରିପାରିବେ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶ୍ରମର ସଭାପତି କୁମାର ହାଲଦାର, ସମ୍ପାଦକ ତପନ କାନ୍ତି ଦେ, ସଦସ୍ୟ ମମତା ମହାନ୍ତି, ରବୀନ୍ଦ୍ରନାଥ ମହାପାତ୍ର, ଅଶୋକ କୁମାର ସେଠୀ, ଡକ୍ଟର ମନୋରମା ଦାସ, କୁମୁଦିନୀ ଦାସ, ଶିବପ୍ରସାଦ ମହାନ୍ତି ଓ ବରିଷ୍ଠ ସାମାଜିକ କର୍ମୀ ସୂର୍ଯ୍ୟ ନାରାୟଣ ରଥ ଉପସ୍ଥିତ ଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।